ବାଟମଙ୍ଗଳା ମାଆଙ୍କୁ ଦର୍ଶନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ କାହାକୁ କିଛି ନ କହିକି ଜଗାର ଆଶୀର୍ବାଦ ନେବାକୁ ଟିକେ ପଳେଇ ଆସିଛି ପୁରୀ ତା ଧାମକୁ। ମୋ ଚ୍ୟାନେଲଟା ବହୁତ ଦିନ ହେଲା କଲିଣି, ସକ୍ସେସ୍ ହେଉନି। ଜଗା ଆଶୀର୍ବାଦରେ ଟିକେ ଆଗକୁ ବଢ଼ିବି। ବର୍ତ୍ତମାନ ମୁଁ ତା ବଡ଼ ଦାଣ୍ଡରେ ଚାଲୁଛି। ତା ଆଶୀର୍ବାଦ ବିନା ଦୁନିଆରେ କିଛି ନାହିଁ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ବାହାରେ ଯାଇ ମୋବାଇଲ ରଖିକି ଯିବି। ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା। ଯେତେ ଦୂରରୁ ଦିଶିଲେ ବି ଜଗା ସବୁବେଳେ ପାଖରେ ଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ବି ଶ୍ରୀକ୍ଷେତ୍ରରେ ରିକ୍ସା ଅଛି। ଆଜି ପ୍ରବଳ ଗହଳି ହେଇଛି, ଗୁରୁବାରଟା। ହେ ଜଗନ୍ନାଥ। ଆପଣ ମାଗଣାରେ ବି ଏଠି ରଖିପାରିବେ ଚପଲ, ମୋବାଇଲ ସବୁ ଫ୍ରିରେ ପୁରା।
ये तो जमा देने का है, लेने का पीछे में है क्या?
ଜଗାକୁ ଟିକେ ଦୁଃଖ ଜଣାଇବା ପାଇଁ ଆସିଛି। ହେ ଜଗନ୍ନାଥ, ଜଗତନାଥ। ସଂସାରକୁ ମଙ୍ଗଳ କରନ୍ତୁ ଜଗନ୍ନାଥ। ତୁମେ ପିତା, ତୁମେ ସର୍ବେ ସର୍ବା। ହଜାରେ ଭକ୍ତ ତୁମ ପାଖକୁ ଦୁଃଖ ନେଇକି ଆସୁଛନ୍ତି।
ଜୟ ଜଗନ୍ନାଥ। ଫାଇନାଲି ଜଗା ଦର୍ଶନ କରିକି ମୁଁ ବାହାରେ ଆସିକି ବସିଛି। ବାଥରୁମ୍ ଲାଗିଲା, ବାଥରୁମ୍ ଯାଇଥିଲି। ଏବେ ଆରାମରେ ସମୁଦ୍ର କୂଳ ଟିକେ ବୁଲିକି ଆସିବି। ଯଦି ସମୁଦ୍ର କୂଳରେ ନ ଗାଧେଇଲ ତାହେଲେ ମଜା କିଛି ନାହିଁ। ଆଜି ଏକୁଟିଆ ଏକୁଟିଆ ଦୌଡ଼ିକି ପଳେଇ ଆସିଛି। ଭିଡ଼ିଓ ଚୋଖା ଗୋଟେ କରିବି, ତାପରେ ଯିବି, ଘଣ୍ଟେ ଗାଧେଇବି। ଟୋଟାଲ୍ ସମୁଦ୍ର କୂଳ ଭ୍ୟୁ ଦେଖନ୍ତୁ ଆପଣମାନେ। ଯେଉଁ କହନ୍ତିନି, ଯେଉଁ ଫିଲ୍ମର ଡାଇଲଗ୍ ଅଛି, ପୁରୀ ଧାମକୁ ଆସିକି ଏଇଠି ସମୁଦ୍ର କୂଳରେ ପାପ ଟିକେ ଧୋଇଦେବି। ଆଉ ମୋ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ସେୟାର କରିଦେବେ।